ତ ସମସ୍ତଙ୍କୁ ମୋର ନମସ୍କାର, ବହୁତ ସାରା ଭଲ ପାଇବା ଆଣ୍ଡ ବହୁତ ସାରା ଧନ୍ୟବାଦ। ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣଙ୍କୁ ମୁଁ ଆଜି କିଛି କହିବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନେ ତ ଜାଣିଛନ୍ତି, ତ ଡିସେମ୍ବର ଜାନୁଆରୀ ମାସରେ କ'ଣ ହୁଏ। ତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ପିକନିକ୍ ସିଜନ୍, କିଏ ଲୋକ, କିଏ ପିଲାମାନେ ଯାଆନ୍ତି ପିକନିକ୍ କରିବା ପାଇଁ, କିଏ ବୁଲିବା ପାଇଁ ଯାଆନ୍ତି। ତ ଆପଣମାନେ ବହୁତ ସାରା କନଫ୍ୟୁଜ୍ ଥିବେ, ଯେଉଁଟାକି ଆମେ କେଉଁ ଜାଗାକୁ ଗଲେ ବହୁତ ବେଟର୍ ହେବ। ଆପଣମାନେ ଖାଲି ସୋସିଆଲ ମିଡ଼ିଆରେ ଘାଣ୍ଟୁଥିବେ, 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 ଯେଉଁଟାକି ପାଉନଥିବେ କେଉଁ ଜାଗାଟା ଭଲ ହେବ। ତ ଆପଣମାନଙ୍କୁ ମୁଁ ସଲ୍ୟୁସନ୍ ପୁରା ନେଇକି ଆସିଛି, ଯେଉଁଟାକି ଆପଣଙ୍କ ମନରେ କନଫ୍ୟୁଜ୍, ତ ମୁଁ କନଫ୍ୟୁଜ୍କୁ ଦୂର କରିବି। ତ ଆଜି କଥା ହେବା ଆମେ ସବୁଠୁ ମୟୂରଭଞ୍ଜର ଟପ୍ 10 ୱାଟରଫଲ୍ ବିଷୟରେ ଆଣ୍ଡ ମୟୂରଭଞ୍ଜ ଟପ୍ 10 ୱାଟର ବିଷୟରେ କଥା ହେବା। ଆଣ୍ଡ ତୁମକୁ ମୁଁ ଭିଜୁଆଲ୍ ଦେଖେଇବି କେମିତି କ'ଣ ଜାଗା, ଯାଇକି ତୁମେ ମାନେ ସର୍ଟ ଫର୍ମ ଦେଖିପାରିବ କି ତା ଆରାମସେ ଦେଖିପାରିବ। ଯଦି ଗାଇସ୍ ଆପଣମାନଙ୍କୁ 15-16 ମିନିଟ୍ ଭିଡ଼ିଓ ହେବ, କିନ୍ତୁ ଆପଣମାନେ ଟପ୍ 10 ପୁରା ୱାଟରଫଲ୍ ବିଷୟରେ ପୁରା ଟୋଟାଲ୍ ହିଁ ଜାଣିପାରିବେ, ଟୋଟାଲ୍ ଜାଣିପାରିବେ, ଟୋଟାଲ୍ ଆପଣମାନେ ଶିଖିପାରିବେ ଆଣ୍ଡ ଦେଖିପାରିବେ। ତ ବର୍ତ୍ତମାନ ଆପଣମାନେ ଚାଲନ୍ତୁ ଗାଇସ୍, ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରହୁଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ବହୁତ ମଜାଦାର ଭିଡ଼ିଓ ହେବ। ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଯିବା ସବୁଠୁ ମୟୂରଭଞ୍ଜର ଟପ୍ 10 ୱାଟରଫଲ୍, ଯେଉଁଟାକି ସୁବ୍ରାଝରା ୱାଟରଫଲ୍, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ମିଳିବ ବାରିପଦାରୁ 63 କିଲୋମିଟର। ଯଦି ଆପଣମାନେ ବାରିପଦାରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ସୁବ୍ରାଝରା ୱାଟରଫଲ୍ ଯାଉଛନ୍ତି, ତାହେଲେ ତୁମକୁ 63 କିଲୋମିଟର ଦେଖିବା ପାଇଁ ମିଳିବ। ବହୁତ ସୁନ୍ଦର ୱାଟରଫଲ୍, ବହୁତ ହି ବଢ଼ିଆ ୱାଟରଫଲ୍। ମୁଁ ନିଜେ ଯାଇଛି, ତ ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛି, ଆପଣମାନେ ଭିଜୁଆଲ୍ ଦେଖନ୍ତୁ। ତ ବର୍ତ୍ତମାନ ଗାଇସ୍, ଏବେ ଆମେ ଆସିବା ଯେଉଁଟାକି ଆମର ମୟୂରଭଞ୍ଜର ଟପ୍ 9 ୱାଟରଫଲ୍। ଟପ୍ 9 ୱାଟରଫଲ୍ ହେଉଛି ମୟୂରଭଞ୍ଜର ଟୁଙ୍କି ୱାଟରଫଲ୍, ଯେଉଁଟାକି ମୟୂରଭଞ୍ଜର ୱାଟରଫଲ୍ ଗୋଟେ ବହୁତ ସୁନ୍ଦର, ଯେଉଁଟାକି ଆପଣଙ୍କୁ ଗାଇସ୍ ବାରିପଦାରୁ 42 କିଲୋମିଟର। ଯଦି ଆପଣମାନେ ବାରିପଦାରୁ ଆସୁଛନ୍ତି, ତାହେଲେ 42 କିଲୋମିଟର ପଡ଼ିବ ଯେ ଟୁଙ୍କି ୱାଟରଫଲ୍। ବହୁତ ହି ସୁନ୍ଦର ୱାଟରଫଲ୍। ଟୁଙ୍କି ୱାଟରଫଲ୍ ହେଉଛି ଯେଉଁଟାକି ଗାଇସ୍ ବରେଇ ପାଣି ଯେମିତି ଆପଣ ପାଣିରେ ଉପର ଖସେ, ସେମିତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଟୁଙ୍କି ୱାଟରଫଲ୍ ବହୁତ ହି ସୁନ୍ଦର ୱାଟରଫଲ୍, ବହୁତ ସୁନ୍ଦର। ଆପଣ ଆସନ୍ତୁ, ଆପଣ ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି, ଆପଣ ଆସିକି ଦେଖିଯାଆନ୍ତୁ। ମାନେ ଏଇ ଟୁଙ୍କି ୱାଟରଫଲ୍ ଏତେ ମାନେ କ'ଣ କହିବି ପରିଚିତ ନାହିଁ ମୟୂରଭଞ୍ଜରେ। ତ ଆମେ ଯାଇକି ରିସର୍ଚ୍ଚ କରିସାରିଛୁ ଅଲରେଡ଼ି। ତ ଆପଣମାନେ ଆସିକିରି ଭିଜିଟ୍ କରନ୍ତୁ ଟୁଙ୍କି ୱାଟରଫଲ୍। ଚାଲନ୍ତୁ ଗାଇସ୍, ଟୁଙ୍କି ୱାଟର। ଟପ୍ 8 ୱାଟରଫଲ୍ ନାମ ହେଉଛି ଯେଟାକି କାଣ୍ଡିଆଦର ୱାଟରଫଲ୍, ଯେଟାକି ଗାଇସ୍ ଆପଣ ମୟୂରଭଞ୍ଜରେ ଅଛି, ଯେଟାକି ଆମର କାଣ୍ଡିଆଦର ୱାଟରଫଲ୍, ଯାହାର ଗାଇସ୍ ବାରିପଦା ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ମାନେ 61 କିଲୋମିଟର ପଡ଼ିବ। ଯଦି ଆପଣ ବାରିପଦା ଆସୁଛନ୍ତି, 61 କିଲୋମିଟର ପଡ଼ିବ। ବହୁତ ହି ବଢ଼ିଆ ପ୍ଲେସ୍ ଆଣ୍ଡ ପିକନିକ୍ କରିବାକୁ ଗଲେ ପୁରା ମସ୍ତ। ଏଥର ଆଗଥର ମାନେ ଏତେ କରା ନ ହେଇଥିଲା, ମାନେ ଗାର୍ଡେନ୍ ଫାର୍ଡେନ୍। ଏଥର ଆପଣମାନେ ଯଦି ଆସୁଛନ୍ତି 2024ରେ, ବହୁତ ସୁନ୍ଦର ହେଇଛି, ଗାର୍ଡେନ୍ ହେଇଛି, ପାର୍କିଂ ପାଇଁ ପ୍ଲେସ୍ ଅଛି, ସବୁ କିଛି, ଶୌଚାଳୟ ସବୁ କିଛି ହେଇଛି, ଯେଟାକି କାଣ୍ଡିଆଦର ୱାଟରଫଲ୍ ବହୁତ ହି ସୁନ୍ଦର ୱାଟରଫଲ୍। ତ ଗାଇସ୍, ଆପଣମାନେ ଆସନ୍ତୁ, ଆସିକି ଆପଣମାନେ ପିକନିକ୍ କରନ୍ତୁ, ବହୁତ ଭଲ ଲାଗିବ ଆଣ୍ଡ ବହୁତ ବଢ଼ିଆ ଲାଗିବ। ତ ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିବା ମୟୂରଭଞ୍ଜର 7 ନମ୍ବର ୱାଟରଫଲ୍, ଟପ୍ 7 ୱାଟରଫଲ୍, ଯେଟା ହେଉଛି ଭାଦୁସର ୱାଟରଫଲ୍, ଯେଟାକି ଗାଇସ୍ ସେଟାକୁ ତୁମକୁ ଦେଖିବା ପାଇଁ ମିଳିବ ଯେଟାକି ଆମର ଯଶୀପୁର ଲାଇନ୍, ରାଇରଙ୍ଗପୁର ଲାଇନ୍, ତ ଆପଣ ଯାଉଥିବେ ସେଇ ଲାଇନ୍ ଦେଖିବା ପାଇଁ ମିଳିବ ଭାଦୁସର ୱାଟରଫଲ୍। ବାରିପଦାରୁ ଗାଇସ୍ ତୁମେ ଆସିବା ପାଇଁ ଚାହୁଁଛନ୍ତି, 108 କିଲୋମିଟର। ଯଦି ଆପଣ ବାରିପଦା ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 108 କିଲୋମିଟର। ଭାଦୁସର ୱାଟରଫଲ୍ ବହୁତ ହି ବଢ଼ିଆ ୱାଟରଫଲ୍, ଯେଉଁଟାକି ଆପଣମାନଙ୍କୁ ବେଶୀ ଦୂର ଯିବା ପାଇଁ ପଡ଼ିବନି, ପାଖାପାଖି 1 କିଲୋମିଟର ଚାଲିବା ପାଇଁ ପଡ଼ିବ, ଯେଉଁଟା ଗାଁରୁ 1 କିଲୋମିଟର ଚାଲିବା ପାଇଁ ପଡ଼ିବ, ଯେଉଁଟାକି ଭାଦୁସର ୱାଟରଫଲ୍ ବହୁତ ସୁନ୍ଦର ୱାଟରଫଲ୍। ତ ଆପଣ ଆସିକି ଭିଜିଟ୍ କରନ୍ତୁ ଆଣ୍ଡ ପିକନିକ୍ ପ୍ଲେସ୍ ବି ହେଇଛି ସେଟା ବି ଗାଇସ୍। ନୂଆ ୱାଟରଫଲ୍, ଏତେ ବି ମାନେ ପରିଚିତ ନାହିଁ, ତ ଆପଣମାନେ ଆସିକି ପରିଚିତ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ପିକନିକ୍ କରନ୍ତୁ। ତ ଚାଲନ୍ତୁ ଗାଇସ୍। ତ ବର୍ତ୍ତମାନ ସାଙ୍ଗମାନେ, ଯେଟାକି ଆମେ ମୟୂରଭଞ୍ଜର ଟପ୍ 6 ୱାଟରଫଲ୍।
ବିଷୟରେ କଥା ହେବା, ଯାହାର ନାମ ହେଉଛି ଆଲକୁଦାର ୱାଟରଫଲ୍, ଯେଉଁଟାକି ଟପ୍ 6, ମୟୂରଭଞ୍ଜ ଟପ୍ 6 ୱାଟରଫଲ୍ ହେଉଛି ଆଲକୁଦାର ୱାଟରଫଲ୍, ଯେଉଁଟାକି ବହୁତ ସୁନ୍ଦର ୱାଟରଫଲ୍। ବାରିପଦାରୁ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 66 କିଲୋମିଟର ଆସିବା ପାଇଁ ପଡ଼ିବ ଆପଣଙ୍କୁ। ଆପଣ ଯଦି ବାରିପଦାରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 66 କିଲୋମିଟର ଆସିବା ପାଇଁ ପଡ଼ିବ। ବହୁତ ସୁନ୍ଦର ୱାଟରଫଲ୍, ଆପଣମାନେ ଆସନ୍ତୁ ଆଲକୁଦାର ୱାଟରଫଲ୍, ବହୁତ ହି ବଢ଼ିଆ ୱାଟରଫଲ୍। ତ ଆପଣମାନେ ଆସିକି ଭିଜିଟ୍ କରିବେ, ପିକନିକ୍ ପ୍ଲେସ୍ କରିପାରିବେ, ବୁଲି ପାରିବେ, ବହୁତ ବଢ଼ିଆ। ତ ଆପଣମାନେ ଭିଜୁଆଲ୍ ଦେଖନ୍ତୁ, ଚାଲନ୍ତୁ। ର ଟପ୍ 5 ୱାଟରଫଲ୍ ବିଷୟରେ, ଯେଟା ହେଉଛି ବ୍ରାହ୍ମଣକୁଣ୍ଡ ୱାଟରଫଲ୍। ଗାଇସ୍, ବ୍ରାହ୍ମଣକୁଣ୍ଡ ୱାଟରଫଲ୍ ବହୁତ ହି ବଢ଼ିଆ। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ବ୍ରାହ୍ମଣକୁଣ୍ଡ ୱାଟରଫଲ୍, ତାହେଲେ ଆପଣଙ୍କୁ ଆସିବା ପାଇଁ ପଡ଼ିବ ବାରିପଦାରୁ 66 କିଲୋମିଟର। ବାରିପଦାରୁ 66 କିଲୋମିଟର ଆସିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି ବ୍ରାହ୍ମଣକୁଣ୍ଡ ୱାଟରଫଲ୍। ବହୁତ ସୁନ୍ଦର ୱାଟରଫଲ୍ ଗାଇସ୍, ଯେଉଁଟାକି ଆପଣମାନେ ଯଦି ବାଙ୍ଗରିପୋଷି କିମ୍ବା ଆମ ସାରସକଣା ସାଇଡ଼୍ ପିଲା ଅଛନ୍ତି, ତାହେଲେ ତୁମକୁ ପାଖାପାଖି 30 କିଲୋମିଟର ପାଖାପାଖି ପଡ଼ିଯିବ। କିନ୍ତୁ ବ୍ରାହ୍ମଣକୁଣ୍ଡ ବହୁତ ବଢ଼ିଆ। ତ ସେଠି ବି ଆପଣମାନେ ପିକନିକ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗାଇଡ଼ଲାଇନ୍ସ ବହୁତ ସାରା ଦିଆହେଇଛି, କାରଣ ସେଠି ମାନେ କ'ଣ କହିବି, ମାନେ ଦେବତାର ସ୍ଥାନଟା, ମାନେ ଦେବତା ଭଳିଆ ଦେବତା ସେଠି ଅଛନ୍ତି। ଆସନ୍ତୁ ଆପଣମାନେ ବ୍ରାହ୍ମଣ କୁଣ୍ଡକୁ, ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ଗାଇସ୍। ତ ବର୍ତ୍ତମାନ ଗାଇସ୍, ଯେଟାକି ବହୁତ ସୁନ୍ଦର, ଯେଟାକି ଆମେ କଥା ହେବା ଯେଟାକି ଟପ୍ 4, ମୟୂରଭଞ୍ଜ ୱାଟରଫଲ୍ ଟପ୍ 4 ବିଷୟରେ, ଯେଟାକି ବହୁତ ସୁନ୍ଦର ଆଣ୍ଡ ବହୁତ ହି ଖତରନାକ, ଯେ ହେଉଛି ଆମର ଚାଉଳଭାଜା ୱାଟରଫଲ୍। ଗାଇସ୍, ଚାଉଳଭାଜା ୱାଟରଫଲ୍ ବହୁତ ହି ବଢ଼ିଆ। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ବାରିପଦାରୁ 34 କିଲୋମିଟର, ମାତ୍ର 34 କିଲୋମିଟର, ଆପଣମାନେ ଆସିକି ଭିଜିଟ୍ କରନ୍ତୁ ଚାଉଳଭାଜା ୱାଟରଫଲ୍, ବହୁତ ସୁନ୍ଦର। ଆପଣଙ୍କୁ ଗୋଟେ କଥା କହିଦେଉଛି, ଯଦି ଆପଣ ଚାଉଳଭାଜା ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 4 କିଲୋମିଟର ଚାଲିବା ପାଇଁ ପଡ଼ିବ, ଯେଉଁଟାକି ପାହାଡ଼ ପାହାଡ଼ ରାସ୍ତାରେ ଚାଲିବା ପାଇଁ ପଡ଼ିବ। ଗାଇସ୍, ମୁଁ ଯାଇଛି ନିଜେ ଚାଲି ଚାଲିକି, ମୁଁ ଜାଣିଛି କେତେ କଷ୍ଟ। ଆଣ୍ଡ ମୋ ବହୁତ ସାରା ଗୋଡ଼ ବି କାଟି ହେଇଥିଲା, କାରଣ ଆମେ ଯେଉଁ ଯାଇଥିଲୁ ସିଜନରେ ମାନେ ପାଣି ବହୁତ ସାରା ହେଇଥିଲା। ତ ଆପଣ ଏ ସିଜନରେ ଆସନ୍ତୁ, ବହୁତ ସୁନ୍ଦର ୱାଟରଫଲ୍ ଆଣ୍ଡ ଆପଣଙ୍କୁ ବହୁତ ପରିମାଣର ପ୍ରଜାପତି ଦେଖିବା ପାଇଁ ମିଳିବ, ଯେଉଁଟାକି ଚାଉଳଭାଜାରେ ଏତେ ସାରା ପ୍ରଜାପତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ବହୁତ ଇଣ୍ଟରେଷ୍ଟିଂ ଜାଗା। ତ ଆପଣ ଆସନ୍ତୁ, ପୁରା ଅଲଗା ଲେଭେଲ ଭ୍ୟୁ ଲାଗିବ। ଆସିକି ଭିଜିଟ୍ କରନ୍ତୁ, ପିକନିକ୍ କରନ୍ତୁ, ତ ବହୁତ ସୁନ୍ଦର ଲାଗିବ। ଇଏ ହେଉଛି ଗାଇସ୍ ମୟୂରଭଞ୍ଜର ଟପ୍ 4 ୱାଟରଫଲ୍ ଚାଉଳଭାଜା ୱାଟରଫଲ୍। ତ ଚାଲନ୍ତୁ ଗାଇସ୍। ବର୍ତ୍ତମାନ ସାଙ୍ଗମାନେ, ଆମେ କଥା ହେବା ଯେଟାକି ଟପ୍ 3, ମୟୂରଭଞ୍ଜ ଟପ୍ 3 ୱାଟରଫଲ୍, ଯେଟାକି ଲୁଲୁଙ୍ଗ ୱାଟରଫଲ୍। ତ ଲୁଲୁଙ୍ଗ ୱାଟରଫଲ୍, ତ ଆପଣ ଯଦି ଆସୁଛନ୍ତି ବାରିପଦା ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 24 କିଲୋମିଟର ଆସିବା ପାଇଁ ପଡ଼ିବ। ଆପଣ ଯଦି ବାରିପଦାରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 24 କିଲୋମିଟର ପଡ଼ିବ। ବହୁତ ହି ସୁନ୍ଦର ୱାଟରଫଲ୍। ତ ଆପଣମାନେ ଆସିକି ଆପଣ ପିକନିକ୍ ବି କରିପାରିବେ, ସବୁ କିଛି କରିପାରିବେ। ବହୁତ ହି ବଢ଼ିଆ ୱାଟରଫଲ୍। ମୁଁ ଯାଇଛି ନିଜେ, ମୁଁ ଦେଖିଛି, ବହୁତ ବଢ଼ିଆ। ଏବେ ଆପଣ ଡିସେମ୍ବର ମାସ ଆସନ୍ତୁ, ବହୁତ ସାରା ଲୋକ ବି ଆସିଥିବେ, ବହୁତ ମଜା ଲାଗିବ ଆଣ୍ଡ ବହୁତ ଏଣ୍ଟରଟେନମେଣ୍ଟ ଲାଗିବ, ଯେଉଁଟାକି ଆମର ଲୁଲୁଙ୍ଗ ୱାଟରଫଲ୍। ତ ଚାଲନ୍ତୁ ଗାଇସ୍, ଭିଜୁଆଲ୍ ଦେଖନ୍ତୁ।
ଆମେ କଥା ହେବା ଯେଟାକି ମୟୂରଭଞ୍ଜର ଟପ୍ ଟୁ ୱାଟରଫଲ୍ ବିଷୟରେ, ଯେଟା ନାମ ହେଉଛି ଦେବକୁଣ୍ଡ ୱାଟରଫଲ୍। ଗାଇସ୍, ଦେବକୁଣ୍ଡ ୱାଟରଫଲ୍ ତ ଆପଣମାନେ ପୁରା ମୟୂରଭଞ୍ଜ କି ପୁରା ଓଡ଼ିଶାରେ ଜାଣିଛନ୍ତି ଦେବକୁଣ୍ଡ ୱାଟରଫଲ୍ ବିଷୟରେ। ବହୁତ ସୁନ୍ଦର ୱାଟରଫଲ୍। ଯଦି ଆପଣମାନେ ବାରିପଦାରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 61 କିଲୋମିଟର ଆସିବା ପାଇଁ ପଡ଼ିବ। ଯଦି ଆପଣମାନେ ବାରିପଦାରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ତୁମକୁ 61 କିଲୋମିଟର ଆସିବା ପାଇଁ ପଡ଼ିବ। ବହୁତ ସୁନ୍ଦର ୱାଟରଫଲ୍। ଆପଣମାନେ ଆସନ୍ତୁ, ଦେବକୁଣ୍ଡ ଆସନ୍ତୁ। ସେଠି ଦେବୀ ମା ଅଛନ୍ତି। ଆପଣମାନେ ସେ ଉପରେ ପାହାଡ଼ ଉପରେ ମନ୍ଦିର ପୂଜା କରିପାରିବେ, କିଛି ଟେନସନ୍ ନାହିଁ। ତ ବର୍ତ୍ତମାନ ଏସବୁ ମାନେ ବହୁତ କିଛି ଚେଞ୍ଜ ହେଇଛି। ଦେବକୁଣ୍ଡ ବହୁତ ବଢ଼ିଆ, ମାନେ ପାର୍କିଂ ପାଇଁ ପ୍ଲେସ୍ କରାହେଇଛି, ମନ୍ଦିର ମାନେ ପାହାଡ଼ ଉଠିବା ପାଇଁ ସିଢ଼ି କରାହେଇଛି, ମାନେ ବହୁତ କିଛି ସୁବିଧା ଅଛି ଦେବକୁଣ୍ଡରେ। ଆପଣମାନେ ଆସିକି ପୂଜା କରିପାରିବେ, ଆପଣମାନେ ଗାଧେଇ ପାରିବେ, ବହୁତ ସୁନ୍ଦର। ତ ଚାଲନ୍ତୁ ଗାଇସ୍, ପିକନିକ୍ ବି କରିପାରିବେ ଆପଣମାନେ ଆସିକି। ଆପଣ ଦେବକୁଣ୍ଡ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଲାଇଫ। ତ ବର୍ତ୍ତମାନ ସବୁଠୁ ମୟୂରଭଞ୍ଜ ସବୁଠୁ ଟପ୍ ୱାନ୍ରେ ଯେ ୱାଟରଫଲ୍ ଅଛି, ନାମ ହେଉଛି ସୀତାକୁଣ୍ଡ ୱାଟରଫଲ୍। ଗାଇସ୍, ସୀତାକୁଣ୍ଡ ୱାଟରଫଲ୍ ବହୁତ ହି ସୁନ୍ଦର ୱାଟରଫଲ୍। ସୀତାକୁଣ୍ଡ ୱାଟରଫଲ୍ ବହୁତ ହି ସୁନ୍ଦର, ଯେଟା ଗାଇସ୍ ସାତଟି କୁଣ୍ଡ ଅଛି, ସାତଟି ୱାଟରଫଲ୍ ଅଛି, ଯେଟାକି ଆପଣମାନେ କହିପାରିବେ। ସାତଟି ୱାଟରଫଲ୍ ଆପଣମାନେ ବୁଲିବେ, ପୁରା କ'ଣ କହିବେ ଆପଣଙ୍କୁ, ପୁରା ବହୁତ ମଜା ଲାଗିବ। ଆଣ୍ଡ ଆପଣମାନେ ଆସିକି ସେଠି ପିକନିକ୍ କରିପାରିବେ, ସବୁ କିଛି କରିପାରିବେ। ବହୁତ ସୁନ୍ଦର ଲାଗିବ ଗାଇସ୍, ତୁମମାନଙ୍କୁ ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ଆସିକିରି ସୀତାକୁଣ୍ଡ ଭିଜିଟ୍ କରନ୍ତୁ ଆଣ୍ଡ ପିକନିକ୍ କରନ୍ତୁ। ଆଣ୍ଡ ଆଉ ନୂଆ କଥା ଆପଣମାନଙ୍କୁ କହିବି, ସୀତାକୁଣ୍ଡ ଗାଇସ୍ ପାର୍କ ହେଇଛି, ଯେଉଁଟାକି ଆପଣ ପାର୍କିଂ ରାସ୍ତା, ପାର୍କିଂ ପାଇଁ ଜାଗା ହେଇଛି, ଯେଉଁଟାକି କିଛି ଟେନସନ୍ ନାହିଁ। ଆପଣମାନେ ଚାରି ଚକିଆ ନେଇକି ଯାଇପାରିବେ, ଟୁ ହ୍ୱିଲର୍ସ ନେଇକି ଯାଇପାରିବେ, ଛଅ ଚକିଆ ବି ନେଇକି ଯାଇପାରିବେ। ଆପଣମାନେ ଯାଇକି ପାର୍କରେ ବୁଲିପାରିବେ, ପିକନିକ୍ କରନ୍ତୁ। ଦେଖୁନ୍, ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆଉ ଡିସେମ୍ବର ମାସରେ ପୁରା ଖୋଲା ହେଇଯିବ। ଆପଣମାନେ ଯିବେ, ପିକନିକ୍ କରିବେ, ବହୁତ ସାରା ମଜାମସ୍ତି କରିବେ ଆଣ୍ଡ ଏନ୍ଜୟ କରିବେ। ତ ଚାଲନ୍ତୁ ଗାଇସ୍, ଇଏ ଥିଲା। ତ ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ କେମିତି ଲାଗିଲା ଏଇ ଟପ୍ 10 ୱାଟରଫଲ୍? ଆପଣଙ୍କୁ କେଉଁଟା ପସନ୍ଦ ଆସିଲା, ଆପଣମାନେ କମେଣ୍ଟ ସେକ୍ସନରେ ସିଓର ସିଓର ଭାବରେ ଜଣାନ୍ତୁ। ଆଉ କ'ଣ ଦରକାର, କେମିତି ଭିଡ଼ିଓ ଦରକାର, ଆପଣମାନେ କୁହନ୍ତୁ। ଯଦି ଭଲ ଲାଗିଲା ଏଇ ଦେବକୁ ମାନେ ୱାଟରଫଲ୍ର ଭିଡ଼ିଓ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ତୁମ ଭାଇକୁ ସପୋର୍ଟ କରିବ, ବହୁତ ସାରା ସପୋର୍ଟ କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ଗାଇସ୍, ସବସ୍କ୍ରାଇବ୍ କରିଦିଅ। ଆଉ ଆମର ସବସ୍କ୍ରାଇବ୍ ଆଉ 300 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅ ଗାଇସ୍। ସବସ୍କ୍ରାଇବ୍ 1000 କମ୍ପ୍ଲିଟ୍ କରିଦିଅ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ତୁମ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. दुआ में याद रखना। जय हिंद, जय भारत।